ବନ୍ଦ। ଆଦିବାସୀ ଭାଷା ଏବଂ ଲିପିକୁ ସରକାରୀ ସ୍ୱୀକୃତି ଦିଆଯିବା ଦାବି ନେଇ ଆଜି ଆର୍ମି ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ବାରିପଦା, କପ୍ତିପଦା, ପଞ୍ଚପିଢ଼ି, ବାମନଘାଟିରେ ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳରେ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ମୋଟର ଚଳାଚଳ ବି ବନ୍ଦ ରହିଛି। 2007ରେ ରାଜ୍ୟ ସରକାର 100 ଜଣ ଅଲିଚିକି କମ୍ୟୁନିଟି ମୋବିଲାଇଜର ଏବଂ 2009ରେ 20 ଜଣ ମୁଣ୍ଡାରୀ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ଦୀର୍ଘ 15 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିଥିବା ଯୋଗୁଁ ସରକାର ତାଙ୍କୁ ନିୟମିତ କରିବା ପାଇଁ ବାରମ୍ବାର ସେମାନେ ଦାବି କରିଥିଲେ। ହେଲେ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରି ବିଭିନ୍ନ ଆଦିବାସୀ ସଂଗଠନ ତରଫରୁ ମିଳିତ ଭାବେ ମୟୁରଭଞ୍ଜ ବନ୍ଦର ଆହ୍ୱାନ ଦିଆଯାଇଛି। ଆଦିବାସୀ ମୂଳବାସୀ ମଞ୍ଚ ଏବଂ ଜିଲ୍ଲା ପେସା ଗ୍ରାମସଭା ସମନ୍ୱୟ କମିଟି, ମାସା ଆର୍ମି, ମାଝୀ ପାରଗାନା ମାହୋଲ, ମୁଣ୍ଡାରୀ ସମାଜ ସାୱାର ଜାମଡ଼ା ଆଦିବାସୀ ଶାଖାର ଆହ୍ୱାନରେ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି।
ଦେଖନ୍ତୁ, ସାନ୍ତାଳୀ ମୁଣ୍ଡାରୀ ଶିକ୍ଷକମାନଙ୍କୁ, ଯେଉଁ ଶିକ୍ଷକମାନଙ୍କୁ ଦୀର୍ଘ 15 ବର୍ଷ ଧରି ସରକାର ବିନା ନିୟମିତରେ ଖଟେଇଛନ୍ତି, ଦିନ ମଜୁରୀ ଠାରୁ ବି କମ୍ ଦରମାରେ ସେମାନଙ୍କୁ ଖଟେଇଛନ୍ତି, ଯାହାକି ଅତି ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ନିରାଶଜନକ ଘଟଣା। ତ ସେମାନଙ୍କୁ ନିୟମିତ କରିବା ଦାବିରେ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଆଉ ଏବଂ ଏହି ବନ୍ଦ ଡାକରାକୁ ସମସ୍ତ ମୟୁରଭଞ୍ଜି ସମର୍ଥନ କରୁଛନ୍ତି। ସାରା ମୟୁରଭଞ୍ଜ ଆଜି ବନ୍ଦର ପ୍ରଭାବ ରହିବ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମର ଶିକ୍ଷକମାନଙ୍କୁ ନିୟମିତ ନ କରନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆମର ବାରିପଦା, କପ୍ତିପଦା, ପାଞ୍ଚପିଢ଼ ଏବଂ ବାମନଘାଟି ସମସ୍ତ ସବ୍ ଡିଭିଜନ ଆଜି ବନ୍ଦର ପ୍ରଭାବ ରହିବ।
ସମ୍ବଲପୁର।